କାଲି ପାଟକୁରା ପରୀକ୍ଷା, ସକାଳ 7ଟାରୁ ଭୋଟ ଗ୍ରହଣ। ମତଦାନ ପାଇଁ ପ୍ରଶାସନିକ ପ୍ରସ୍ତୁତି ଶେଷ। ସମ୍ବେଦନଶୀଳ ବୁଥଗୁଡ଼ିକ ଉପରେ ରହିବ ପୋଲିସର ସ୍ୱତନ୍ତ୍ର ନଜର। ସମ୍ବଲପୁରରେ ଲଜ୍ଜା। ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲରେ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ତାତିଲେ ଅଭିଭାବକ। ଘଟଣାକୁ ପୋଲିସ ଚପାଇ ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ। ଅନୁଗୁଳ ମେଡିକାଲରେ ଉତ୍ତେଜନା। 3 ବର୍ଷୀୟ ଶିଶୁକନ୍ୟା ମୃତଦେହରୁ ଆଖି ତାଡ଼ି ନେଇଥିବା ଅଭିଯୋଗ। ଶବ ବ୍ୟବଚ୍ଛେଦ ପାଇଁ ନେବାବେଳେ ଦେଖିଲେ ପରିବାର ଲୋକେ। ଘଟଣାର ତଦନ୍ତ ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଞ୍ଚଳରୁ ନକଲି ମୋବିଲ କାରଖାନା ଠାବ। 1200 ଲିଟର ନକଲି ମୋବିଲ ଜବତ, 2 ଗିରଫ। ଡୁପ୍ଲିକେଟ୍ ମୋବିଲ, କିରୋସିନ ଡବା ଏବଂ ବିଭିନ୍ନ କମ୍ପାନୀର ଷ୍ଟିକର ଜବତ କଲା ପୋଲିସ। ବ୍ରହ୍ମପୁର ଡିଏଫ୍ଓ ଆଶିଷ କୁମାର ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଦିଗପହଣ୍ଡି ରେଞ୍ଜର ପରମାନନ୍ଦ ପାଣିଗ୍ରାହୀ ଏବଂ ଖଲିକୋଟ ରେଞ୍ଜରଙ୍କ ଘରେ ବି ଭିଜିଲାନ୍ସର ରେଡ୍। ଏବଂ ବର୍ଷା ଗାୟବ। ଯାଜପୁରରେ ମରୁଡ଼ି ସ୍ଥିତି ଉପୁଜିବା ଆଶଙ୍କା। ଶୁଖିଲା ପଡ଼ିଛି କେନାଲ, କ୍ଷେତ ଫାଟି ଆଁ। ଉଜୁଡ଼ା ଚାଷକୁ ଦେଖି ଚାଷୀ ହତାଶ।